ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଆମର ସଂସ୍କୃତି ଏକ ପ୍ରବହମାନ ଧାରା। ଏ ଧାରା ବହି ଚାଲିଛି କେଉଁ ଅନାଦି କାଳରୁ। ସମୃଦ୍ଧ ଆମର ସଂସ୍କୃତି, ନୃତ୍ୟ ଅଛି, ସଙ୍ଗୀତ ଅଛି, ପରମ୍ପରା ଅଛି, ଲୋକକଳା ଅଛି, ସଂସ୍କୃତି ଭାରି ସମୃଦ୍ଧ ସଂସ୍କୃତି। ତେବେ ଏ ଧାରାକୁ ବେଳେବେଳେ କିଛି ଲୋକ ମୋଡ଼ ଦିଅନ୍ତି, ସେମାନେ ପରିଚିତ ହୁଅନ୍ତି, ସମ୍ମାନିତ ହୁଅନ୍ତି। ଆଜି ପ୍ରଥିତଯଶା ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ଯିଏ ଏବେ ପଦ୍ମଶ୍ରୀ ପାଇଛନ୍ତି, ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି। ଖୋଲା କଥାର ହଟସିଟ୍ରେ ବିତର୍କିତ ଲୋକ ବସନ୍ତି, ବିତର୍କିତ ବ୍ୟକ୍ତିତ୍ୱ ବସନ୍ତି ଏବଂ ଅରୁଣା ମହାନ୍ତି ବି ବିତର୍କିତ। ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଅରୁଣା ମ୍ୟାଡ଼ାମ, ଖୋଲା କଥାକୁ ସ୍ୱାଗତ। ମୁଁ ଆପଣଙ୍କୁ ପଚାରିବିନି ଯେ ଆପଣ ପଦ୍ମଶ୍ରୀ ପାଇଲେ ଆପଣଙ୍କୁ କେମିତି ଲାଗିଲା, ପରିବାର ଲୋକଙ୍କୁ କେମିତି ଲାଗିଲା, କାହାର ପ୍ରେରଣା ଥିଲା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ, ଏସବୁ କଥା ମୁଁ ଆପଣଙ୍କୁ ପଚାରିବିନି। କିନ୍ତୁ ଆପଣଙ୍କୁ ଏତିକି କହିବି ଯେ ନାଇଁ, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର କ୍ରିଏଟ୍ ହେଇଛି ଓଡ଼ିଶାରେ, ଲୋକ ଟିକେ ଆପଣଙ୍କୁ ବି କହିଥିବେ ନା କ'ଣ କହୁଛନ୍ତି?
ଯାହା ଜଣାପଡ଼ୁଛି ଯେମିତି ବାୟୁମଣ୍ଡଳରେ ଗୋଟେ ଖୁସିର ଗୋଟେ ଆଭା ଅଛି, ଆଉ ସେ ଖୁସିର ଆଭା ଦେଖିକି ମୋତେ ଯାହା ଲାଗୁଛି ମୋର 50 ବର୍ଷର ଗୁଣ୍ଡୁଚି ମୂଷା ଭଳି ଯେଉଁ କିଛିଟା ଶ୍ରମଦାନ କରିଛି, ତା ଦ୍ୱାରା ଲୋକଙ୍କର ମନରେ ଛୁଇଁଛି। କେମିତି କାହାକୁ କେମିତି ଛୁଇଁଛି ମୁଁ ଜାଣିନି, କିନ୍ତୁ ଗୋଟେ ଛୁଇଁଛି, ଗୋଟେ ସୂକ୍ଷ୍ମ ସ୍ପର୍ଶ ଅଛି।
ମୋର ମନେ ପଡ଼ୁଛି, ଯାହା ହଉ, ଏଇ ଯେଉଁ ଓଡ଼ିଶୀ ଯେଉଁ କହୁଥିଲି, ଓଡ଼ିଶୀ ଆମର ଇଏ ଆମର ସଂସ୍କୃତି ପରମ୍ପରା ଗୋଟେ ଧାରା। ଏଥିରେ ଅରୁଣା ମହାନ୍ତି ଗୋଟେ ପାର୍ଟ ହେଇପାରନ୍ତି, ପ୍ରିୟମ୍ବଦା ମହାନ୍ତି ହେଜମାଦି ଗୋଟେ ପାର୍ଟ ହେଇପାରନ୍ତି, କୁମକୁମ ମହାନ୍ତି, ମିନତୀ ମିଶ୍ର, ସଂଯୁକ୍ତା ପାଣିଗ୍ରାହୀ, ଏମାନେ ସମସ୍ତେ ମଧ୍ୟ ପୂର୍ବରୁ ପଦ୍ମଶ୍ରୀ ପାଇଛନ୍ତି। ଅରୁଣା ମହାନ୍ତି କେମିତି ଡିଫରେଣ୍ଟ କେମିତି?
ଅରୁଣା ମହାନ୍ତି ଚିନ୍ତା କରିବେ ଯଦି, ଯାହା ଚିନ୍ତା ମୁଁ କରେ ସେଟା ଯେ ଆଉ ଗୋଟେ ଲୋକ ସାଙ୍ଗରେ ମିଶିବ। ଆପଣ ଯୋଉ ନାଁ ଗୁଡ଼ା କହିଲେ ସମସ୍ତଙ୍କ ଚିନ୍ତାଧାରା ଭିନ୍ନ, ତେଣୁ ମୋ ଚିନ୍ତାଧାରା ବି ଭିନ୍ନ। ସେଟା ଲୋକଙ୍କୁ ଭଲ ଲାଗୁଛି ଖରାପ ଲାଗୁଛି କହିପାରିବିନି, କିନ୍ତୁ ମୁଁ ଚିନ୍ତା କରିବାକୁ ଗୋଟେ ଛୋଟ ଛୁଆ ଭଳିଆ ମୋର ମନରେ ସବୁବେଳେ ଗୋଟେ ଥାଏ କ୍ୱେଶ୍ଚନ୍ ଯେ ଏଇଟା କେମିତି ହବ, ଏଇଟା କେମିତି ଡିଫରେଣ୍ଟଲି ହବ, ଆଉ କେତେ ମୋ ମନରେ ଯୋଉ ଯେତିକି ଅଛି ପ୍ରଶ୍ନବାଚୀ, ସେ ପ୍ରଶ୍ନବାଚୀର ମୁଁ ଆନ୍ସର ଖୋଜିବାକୁ ଚେଷ୍ଟା କରେ। ତେଣୁ ସେଇଟା ହେଉଛି ମୁଁ ସବୁବେଳେ ଭାବେ ଯେ ମୋର ଗୋଟେ ଅସନ୍ତୁଷ୍ଟ ମନ, ସେ ମନ କେବେ ସନ୍ତୁଷ୍ଟ ହେଇପାରେନି। ତେଣୁ ସେ ଅସନ୍ତୁଷ୍ଟ ମନର ଯେତେ ସବୁ ପ୍ରଶ୍ନ ମୁଁ ଖୋଜି ବସେ, ତାକୁ ଆନ୍ସର କରୁ କରୁ ସେ ଗୋଟେ ଭିନ୍ନ ରୂପ ନେଇଯାଏ।
ଆପଣ ଯାହା କହୁଛନ୍ତି, ମୁଁ ଗୋଟେ ଶବ୍ଦରେ କହୁଛି ଯେ ଅରୁଣା ମହାନ୍ତି ଏକ୍ସପେରିମେଣ୍ଟେସନ କରିବାକୁ ଭଲ ପାଆନ୍ତି।
ବହୁତ ଭଲ ପାଏ।
ଏ ଯୋଉ ଆପଣ କହନ୍ତି ଯୋଉ ଆପଣଙ୍କ ଭିତରେ ଯୋଉ ଅସନ୍ତୋଷ, ସେ ଅସନ୍ତୋଷଟାର ଅନ୍ୟ ନାଁ ହେଉଛି ପରୀକ୍ଷା ନିରୀକ୍ଷା କରିବା। ଅରୁଣା ମହାନ୍ତି ବି ପହଣ୍ଡି ବିଜେ କରାନ୍ତି ଯେତେବେଳେ, ତ ଆପଣ କହନ୍ତି ପରମ୍ପରା କଥା କହନ୍ତି, କିନ୍ତୁ ସେଟା ନେଇକି ସମାଲୋଚନା ହେଇଥିଲା। ମୁଁ ଜଜମେଣ୍ଟାଲ ହଉନି, ଭୁଲ କରିଛନ୍ତି କି ଠିକ କରିଛନ୍ତି ମୁଁ ଜଜମେଣ୍ଟାଲ ହଉନି, କିନ୍ତୁ ଏଇଟା କଣ ଏକ୍ସପେରିମେଣ୍ଟେସନ?
ଠିକ କଥା। ନାଇଁ, ଦେଖନ୍ତୁ, ଆଲୋଚନା ସମାଲୋଚନା ହଉଛନ୍ତି ଦର୍ଶକଙ୍କ କାମ। ମୋର ଆଲୋଚନା ସମାଲୋଚନା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଗୋଟେ କ୍ରିଏଟିଭ ଫ୍ଲୋ, ଯେତେବେଳେ ଆପଣ କିଛି ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ମୁଁ ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ବିଷୟରେ କହୁଛି, ହଁ, ନୃତ୍ୟର ଆଧାର।
ଆପଣଙ୍କ ନୃତ୍ୟର ଆଧାର।
କିନ୍ତୁ ଏଇଠି ନୃତ୍ୟର ତାଙ୍କୁ ଆଧାର କରିକି ଆମେ ବହୁତ ପ୍ରକାର ଜିନିଷ କରୁଛୁ, କିନ୍ତୁ ଯେତେବେଳେ ତାଙ୍କ ଉପରେ ସିଏ ହଉଛନ୍ତି ସେ କେନ୍ଦ୍ରବିନ୍ଦୁ, ମୋର ପରିକଳ୍ପନାର କେନ୍ଦ୍ରବିନ୍ଦୁ, ତାଙ୍କ ବିଷୟ ମୁଁ ଯେତେବେଳେ ଜଗନ୍ନାଥଙ୍କ ବିଷୟରେ କହୁଛି, ମୁଁ ନୀଳ ଶୈଳ ନ ଦେଖେଇ ମୁଁ ଯଦି ପୁରୀ ସମୁଦ୍ର ଦେଖେଇବି, ତାହେଲେ ଯୋଉ ଦେଶ ବିଶ୍ୱବ୍ୟାପୀ ଯୋଉ ଲୋକମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ଲୀଳା, ସେ ସମୁଦ୍ର ପାଣିରୁ କେମିତି ବୁଝିବେ ନୀଳ ଚଳଟା କେମିତିଆ?
କିନ୍ତୁ ମ୍ୟାଡାମ, ଏଇଟା ଗୋଟେ ପ୍ରଦର୍ଶନ ଆର୍ଟ ନୁହେଁ ନା?
ଏକ୍ଜିବିସନ ନହେଲେ ବି ଯେତେବେଳେ ଅଙ୍ଗଭଙ୍ଗୀ ଦ୍ୱାରା ଆପଣ କିଛି ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି, ସେଟା ପ୍ରଦର୍ଶନ ନୁହଁ? ମୁଁ ଫୁଲଟା ଦେଖାଉଛି, ମୁଁ ଫୁଲଟା ନ ଦେଖେଇ ଖାଲି ଆଖିରେ ଦେଖେଇବି, ଏଟା ଫୁଲ ବୋଲି କେମିତି ଜାଣିବି? ପ୍ରଦର୍ଶନ ବି ଦରକାର। ତେଣୁ ପ୍ରଦର୍ଶନ ନୁହେଁ ବୋଲି ଆମେ କହିପାରିବାନି, ତାର ପ୍ରଦର୍ଶନ ବି ଆମେ କରୁଛୁ, ନହେଲେ ତ ମୁଦ୍ରାର ବ୍ୟବହାର ହିଁ ହଉନଥାନ୍ତା।
ନାଇଁ, ସେଇଟା ତ ନୃତ୍ୟର ଲାଳିତ୍ୟ ସେୟା, କିନ୍ତୁ ଟାହିଆ ପକେଇକି
ନୋ, ଆମର ଯେତେବେଳେ ଆପଣ ଦେଖିବେ ଯେ ଓଡ଼ିଶୀ ନୃତ୍ୟ କୋଉ କୋଉ ଜାଗାରୁ ଆସିଛି, ବିଭିନ୍ନ ଆଲାଇଡ୍ ଫର୍ମସକୁ ନେଇକି ଆମେ ଓଡ଼ିଶୀ ନୃତ୍ୟକୁ ପୁନର୍ଗଠିତ କରାହେଇଛି। ସେଥିରେ ସାହି ଯାତ୍ରା ଅଛି, ରାସ ଅଛି। ଆପଣ ମନେ ରଖିଥିବେ, ଗୁରୁ କେଳୁଚରଣ ମହାପାତ୍ର ଯେତେବେଳେ ଶ୍ରୀକୃଷ୍ଣ ରାସଲୀଳା ସିନେମା କଲେ, ସେତେବେଳେ ଯୋଉ ଝୁଲନ୍ତି ରଙ୍ଗେ ହେଲା, ଆମେ ଖାଲି ହାତରେ ବି ଏମିତି ଝୁଲେଇ ଦେଇ ପାରିଥାନ୍ତୁ। ସେ ଗୋଟେ ସୁନ୍ଦର ଦୋଳି କଲେ, ତାକୁ ଫୁଲରେ ସଜେଇଲେ, ରାଧାକୃଷ୍ଣଙ୍କୁ ବସେଇଲେ, ଅଷ୍ଟସଖୀ ତାଙ୍କୁ ଝୁଲେଇଲେ ଝୁଲନ୍ତି ରଙ୍ଗେ। କାହାକୁ ଆମେ କଲେ ନା ଆମର ଯୋଉ ଅଛି ପଟ୍ଟଚିତ୍ରରେ ଯୋଉ ଅଛି।
ଫିଲ୍ମ କହୁଛନ୍ତି?
ନା, ଷ୍ଟେଜରେ ଯେତେବେଳେ ଆମେ ରାସ କରୁଛୁ, ଆମେ ଗୋଟେ କୁଞ୍ଜ ଦେଖାଉଛୁ।
କାହିଁ କହୁଛୁ ନା କୁଞ୍ଜ is a very important symbolism in Rasa. ତେଣୁ ଆପଣ ଯୋଉ କହୁଛନ୍ତି ପ୍ରଦର୍ଶନ ପାଇଁ ଆମର ଯୋଉ ପ୍ରପ୍ସର
ନାଇଁ, ମତେ ସେଇଟା ବେଳେବେଳେ ବେଶୀ ଅତିଷ୍ଠ କରାଏ, ବେଳେବେଳେ ବେଶୀ ଚିନ୍ତା କରିବା ପାଇଁ ଇଏ ଆପଣ ଯଦି ପ୍ରଦର୍ଶନ ମନସ୍କ ହେଇଯିବେ, ତାହେଲେ ମୁଖ୍ୟ ଲକ୍ଷ୍ୟ ଯୋଉଟା ନୃତ୍ୟ, ସେଇଥିରେ ସାଲିସ କରିବାକୁ ପଡିବ।
ନା, I completely disagree. କାରଣ ପ୍ରପ୍ସଟା ୟୁଜ୍ ହୁଏ ଗୋଟେ ଆପଣଙ୍କର ସୃଜନୀ ଶିଳ୍ପ ମାନେ କଳାକୁ ତାକୁ ଆହୁରି ଏନହାନ୍ସ କରି ଏନରିଚ୍ କରିବା ପାଇଁ, ତେଣୁ ହ୍ରାସ କରିବା ପାଇଁ ନୁହଁ। ଆମେ ଗୋଟେ ଦୁପଟ୍ଟା ୟୁଜ୍ କରୁଛୁ।
ବେଳେବେଳେ ଡ୍ରେସରେ ମଧ୍ୟ ଆମର ଯୋଉଟା ଥିଲା, ଯୋଉଟା ମୁଁ ଏଥିପାଇଁ କହିଛି କ୍ଲାସିକ।
ନା, କ୍ଲାସିକର ଇଏ ଡେଫିନେସନ କ'ଣ? ଆପଣ ଯୋଉ କହୁଛନ୍ତି କ୍ଲାସିକ, ସାର୍ ଆପଣଙ୍କ ମତ ଅନୁସାରେ କ୍ଲାସିକ, ସାର୍ ମୋ ମତ ଅନୁସାରେ କ୍ଲାସିକ ନ ହେଇପାରେ। Classical is a relative term ହେଲା। ଆପଣ କହିବେ ଯେ ମୋ ବାପା ସାର୍ଟ ପିନ୍ଧୁଥିଲା, ସେଟା କ୍ଲାସିକ।
ଯେତେବେଳେ ଆପଣଙ୍କୁ ଓଡ଼ିଶୀ ଲିଟରେଚରଟା କରାଗଲା, ଧୀରେନ୍ଦ୍ରନାଥ ପଟ୍ଟନାୟକ ଏବଂ ଅନ୍ୟ
ନା, ସେମାନେ ତାକୁ ଖାଲି ଗୋଟେ ବହି ହିସାବରେ ଛାପିଲେ।
ଲିଟରେଚର କଲେ,
ତା ବୋଲି କଣ ଓଡ଼ିଶୀ ଆଗରୁ ନଥିଲା ନା? ଓଡ଼ିଶାର ଜୀବନ, ଜନ ଜୀବନ, କଳା, ସଂସ୍କୃତି, ଚାଲି ଚଳନ, ଭାବ, ଚିନ୍ତାଧାରା କଣ ନଥିଲା? ଧୀରେନ ବାବୁ କଣ କଲେ ନା କାଳୀଚରଣ ପଟ୍ଟନାୟକ, ଧୀରେନ ବାବୁ ଯୋଉ ଜୟନ୍ତିକା ହେଲା, ଯାହା ଥିଲା ଅଭିଜ୍ଞତା ଥିଲା, ସେ ଅଭିଜ୍ଞତାକୁ ଗୋଟେ ବହିରେ ତାକୁ ଗୋଟେ କୋଡିଫିକେସନ ହେଲା, ସେଟା ଲିପିବଦ୍ଧ।
ଅରୁଣା ମ୍ୟାଡାମ, ଆପଣ ଲିଟରେଚରଟା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ କହୁଛନ୍ତି ଯେ ଆମର ସଂସ୍କୃତି ଯାହା ଯେମିତି ଚାଲି ଆସିଥିଲା ସେମିତି ଚାଲିବ।
ଲିଟରେଚର ମାନିବିନି କେମିତି? ଯଦି ସଂସ୍କୃତିଟାକୁ ମାନିଲି, ସଂସ୍କୃତି ସାଙ୍ଗରେ ଯାହା ଯାହା ସାହିତ୍ୟ ଆସିଛି ସବୁ ମାନିଲି।
Literature is classic.
Classic ମୁଁ ବି ତ କହୁଛି ଓଡ଼ିଶୀ is classic, କିନ୍ତୁ ଓଡ଼ିଶୀ କ୍ଲାସିସିଜମଟା ଯେତିକି ଯେତିକି ଧାରା ପ୍ରବାହିତ ଆସିଛି ସମସ୍ତଙ୍କୁ ନେଇକି ନା ତାକୁ ଛାଡ଼ିକି?
ତାହେଲେ ମୁଁ କଣ କହିବି, ଅମାନିଆ ଅରୁଣା ମହାନ୍ତି ବୋଲି କହିବି?
ଆପଣ ଅମାନିଆ କହିପାରନ୍ତୁ, ମାନିଆ କହିପାରନ୍ତୁ, କିନ୍ତୁ ମୋର ଏକଦମ ଚିତ୍ର ଏକଦମ ମୋ ଆଗରେ ପରିସ୍ଫୁଟ। ଯାହା ଆମ ଅତୀତ ଆମ ହାତକୁ ଦେଇ ଦେଇ ଆସିଛି, ତାକୁ ଆମେ ସାଉଣ୍ଟି ନେଇକି, ତାକୁ ଆମେ ଲିପିବଦ୍ଧ କରିକି, ତାକୁ ବ୍ୟାକରଣ ହିସାବରେ ନେଇକି, ତାପରେ ଯେତେବେଳେ ଆମେ ସୃଜନୀ ଶକ୍ତିର, ସୃଜନୀ କଳାର ଆମେ ଯେତେବେଳେ ପ୍ରଚାର ପ୍ରସାର କରୁଛୁ, ଆଉ ତାକୁ ସୀମାବଦ୍ଧ ନ ରଖି ତାକୁ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ତାକୁ ଆହୁରି ମାଜିକି ଆହୁରି ଚକଚକ କରିବାକୁ ଚେଷ୍ଟା କରୁଛୁ, ଆପଣ ମୋତେ ଯୋଉ ନାଁ ଦେଲେ।
ମୁଁ ଏଇଥିପାଇଁ ଅମାନିଆ ଆଉଥରେ କହିବି ଯେ ଅରୁଣା ମହାନ୍ତି କୁନ୍ତି ଦ୍ରୌପଦୀଙ୍କ ସହିତ ନିର୍ଭୟାକୁ ମିଶାନ୍ତେ।
ମୁଁ କୁନ୍ତି ଦ୍ରୌପଦୀ ଦେହରେ ନିର୍ଭୟାକୁ ଦେଖେ, ନିର୍ଭୟା ଦେହରେ କୁନ୍ତି ଦ୍ରୌପଦୀ ସୀତାଙ୍କୁ ଦେଖେ।
କିନ୍ତୁ ନିର୍ଭୟା ତ ବଳାତ୍କାରର ଗୋଟେ ଶିକାର ହେଇଥିଲା, ଗୋଟେ ସୋସିଆଲ।
ଦ୍ରୌପଦୀର କଣ ହେଇଥିଲା? ତାଙ୍କ ଚିରହରଣଟା ଗୋଟେ ନାରୀର ମର୍ଯ୍ୟାଦାକୁ କୁଠାରଘାତ ହେଇଥିଲା। ଆଜି ଆମେ ସେଇ ନାରୀ କଥା କହୁଛେ, ସେଇ ସଂଘର୍ଷ, ସେଇ ପ୍ରେମ, ସେଇ ପ୍ରତାରଣା, ସେଇ ମିଳନ, ସେଇ ବିରହ, ସବୁ ତ ସେଇଆ। ହ୍ୟୁମାନ ବିଙ୍ଗର ଇମୋସନଟା କଣ ସୀତାଙ୍କ ପାଖରେ ଥିଲା, ମୋ ପାଖରେ ନାହିଁ? ଆପଣଙ୍କ ଝିଅ ପାଖରେ ନାହିଁ ନା ମୋ ଝିଅ ପାଖରେ ନାହିଁ? ସେଇଟା କଣ ବଦଳି ଯାଇଛି? ସେଟା ପା ୟୁନିଭର୍ସାଲ। ବିଶ୍ୱର ସୃଷ୍ଟିରୁ ସେ ଇମୋସନ୍ସ ଗୁଡ଼ା ମଣିଷ ଦେହରେ ଅଛି।
ଟିକେ ଅଖାଡ଼ ଲାଗେନି ବଳାତ୍କାରର ସାଧାରଣ ବଳାତ୍କାରର ନୃତ୍ୟ ମାନେ ବଳାତ୍କାରର ନୃତ୍ୟ ରୂପ, ଏଟା ଟିକେ ଅଖାଡ଼ ଲାଗେନି?
ଆପଣଙ୍କର ମାଇଥୋଲୋଜି ଦେଖନ୍ତୁ, କାହିଁକି ଅଖାଡ଼ୁଆ ଲାଗିବ ଆଜ୍ଞା? ଜୀବନ ଆଉ ଦର୍ଶନକୁ ଯଦି ଆମେ ନୃତ୍ୟ କଳା ବା ସାହିତ୍ୟ କଳା ବା ଚିତ୍ରକଳାରେ ଆମେ ରୂପ ନ ଦେଇପାରିବା, ତାହେଲେ ପ୍ରତ୍ୟେକ ନିଛକ ଛବିଟା କିଏ ଦବ?
ଆପଣଙ୍କୁ ଲାଗେ ଯେ ଯିଏ ଶିକାର ହେଇଛନ୍ତି ସେ କଣ ୟା ଦ୍ୱାରା ତାଙ୍କୁ ଖୁସି ଲାଗୁ, ମନେକର ସେ ବଞ୍ଚିଥିବେ,
ଖୁସି କରିବା ପାଇଁ ତ ଆମେ କରୁନି ଆଜ୍ଞା।
କିନ୍ତୁ କାହାକୁ ଦୁଃଖୀ କରିବା ପାଇଁ ତ
ଆମେ ଦୁଃଖୀ କରୁନୁ ତ, ଆମେ ନିଛକ ସତ କଥାଟା କହିକି ନାରୀ ଭିତରେ ଯୋଉ ଗୋଟେ ମାତୃ ରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା, ମୁଁ ନିର୍ଭୟା, ମୁଁ ଅଜୟା, ମୁଁ ବୀରା ନାରୀ, ଆମେ ଯଦି ପ୍ରତିପାଦନ କରୁଛୁ, ସେଥିରେ କାହାକୁ ଦୁଃଖ ହବ କଣ? ନାରୀମାନେ ଆମେ ନିଜକୁ ନିଜେ ଆମେ ଗର୍ବ ଅନୁଭବ କରୁଛୁ ବୋଲି ଆମେ ଦେଖାଉଛୁ।
ସେଇଟା ମୁଁ ପଚାରିବାକୁ ଚାହୁଁଛି ଅରୁଣା ମ୍ୟାଡାମ, ଯେ ଲକ୍ଷ୍ମଣ ରେଖା ୟାର କୋଉଠି ନା ଏକ୍ସପେରିମେଣ୍ଟେସନ କୋଉ ଲେଭେଲ ପର୍ଯ୍ୟନ୍ତ ଯାଇପାରିବ?
ଆଜ୍ଞା, କିଏ ଏକ୍ସପେରିମେଣ୍ଟ ନ କରିଛି? ଆଜି ଯେବେଠୁ ଗୋଟେ ଆମେ କହୁଛୁ ସଂସ୍କୃତିର ବିକାଶ ଘଟିଛି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଯୋଉ ଯେଉଁମାନେ ଆକୁ କାନ୍ଧରେ ବୋହିକି ଆଣିଛନ୍ତି, ସେମାନେ କିଛି କିଛି ପରୀକ୍ଷା ନିରୀକ୍ଷା କରିଛନ୍ତି ବୋଲି ଆମ ହାତରେ ଆଜି ସଂସ୍କାରର ଗନ୍ତାଘର ଅଛି।
ମୁଁ ଆଉଥରେ ଆପଣଙ୍କୁ ପଚାରିବି ନିଶ୍ଚିତ ଭାବରେ ଯେ ଯୋଉ ପରୀକ୍ଷା ନିରୀକ୍ଷା କେତେ ଦୂର କରିପାରିବା ନା ଆପଣ?
ମୁଁ ଯେତେ ଗୁରୁଙ୍କ କଥା ଭାବୁଛି ମନରେ, ଯୋଉ ଯୋଉମାନେ ଆମର ଆଦର୍ଶ ଏଠି ଆଇଛନ୍ତି ଓଡ଼ିଶୀରେ, ପୂର୍ବ ଗୁରୁଙ୍କ କଥା ଛାଡ଼ିଦିଅ, ଆମ ଜୀବକାଳରେ ଗୁରୁ ପଙ୍କଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ, ଗୁରୁ କେଳୁଚରଣ ମହାପାତ୍ର ଯେତିକି ପରୀକ୍ଷା ନିରୀକ୍ଷା କରି ଆସିଛନ୍ତି ବୋଲି ଆଜି ଆମ ପାଖରେ ଓଡ଼ିଶୀର ଗୋଟେ ଭଣ୍ଡାର ଥୁଆ ହେଇଛି। ଯଦି ସେ ସେଟା ପରୀକ୍ଷା ନିରୀକ୍ଷା କରିନଥାନ୍ତେ, ତାହେଲେ ଓଡ଼ିଶୀ ଯୋଉ 3 ମିନିଟରେ ହଉନଥିଲା ସେତେବେଳେ ଆଜ୍ଞା, 3 ମିନିଟରେ ଗୋଟେ ଶାସ୍ତ୍ରୀୟ ନୃତ୍ୟ କଳାର ରୂପ ବି ପାଇନଥାନ୍ତେ।
କିନ୍ତୁ ଅରୁଣା ମ୍ୟାଡାମ, ଓଡ଼ିଶୀଟାକୁ ଆପଣ କହିଲେ ତିନିଟା ଘରାନା କରିଦେଲେ, ତିନିଟା
ଘରାନା କରୁନି, ଓଡ଼ିଶୀ ହେଉଛି ଗୋଟେ ଷ୍ଟାଇଲ ବି ନୁହେଁ, ଷ୍ଟାଇଲର ଭାରି କନଫ୍ୟୁଜିଂ ସେ ଷ୍ଟେଟମେଣ୍ଟଟା।
ତିନିଟା ଷ୍ଟାଇଲ କରିଦେଲେ।
ଓଡ଼ିଶୀ ହେଉଛି ଗୋଟିଏ ଶୈଳୀ, ଯୋଉଟା ଆପଣ ଷ୍ଟାଇଲ କଥା କହୁଛନ୍ତି। ଭାରତନାଟ୍ୟମ ଗୋଟିଏ ଶୈଳୀ, ଓଡ଼ିଶୀ ଗୋଟିଏ ଶୈଳୀ, ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ଶୈଳୀ। ଯେମିତି 5 ଜଣ ଲୋକ ଗଲେ ହାତୀକି ଛୁଇଁଲେ, ଆଖିରେ ଅନ୍ଧପୁଟୁଳି ବାନ୍ଧିକି, ସେ ଆଖିକୁ ଯେମିତି
ତା ଅର୍ଥ ଏଇଟା ନାଇଁ, ଏଇଟା ଅଜ୍ଞତା ନୁହେଁ, ଏଇଟା ବିଜ୍ଞତାର କଥା।
ହଁ, ବିଜ୍ଞତାର କଥା।
ମୁଁ ଯୋଉ ତିନିଟା ଶୈଳୀ କଥା କହୁଛି, ହାତୀକି ଛୁଇଁବାର କଥା ନୁହେଁ। ଏ ତିନିଟା ଯାକ ହଉଛନ୍ତି ଓଡ଼ିଶୀର ପ୍ରପର ବିଜ୍ଞତାର ଭାବରେ ସେମାନେ କମ୍ପାର୍ଟମେଣ୍ଟାଲାଇଜେସନ, ଶୈଳୀର କମ୍ପାର୍ଟମେଣ୍ଟାଲାଇଜେସନ।
ମୁଁ ଆପଣଙ୍କୁ ସେୟା କହିବାକୁ ଚାହୁଁଛି, ଯୋଉ 3 ଜଣ ଗୁରୁଙ୍କ ନାଁ ନେଲେ, ଆହୁରି ବି ବହୁତ ଗୁରୁ ଅଛନ୍ତି, ସେ ତାଙ୍କର ନିଜର ମନୋଭାବକୁ ବ୍ୟକ୍ତ କରିଛନ୍ତି।
ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି। ଆପଣ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଏଇ 3 ଜଣ ଗୁରୁଙ୍କର ହିଁ ଓଡ଼ିଶୀ ଶୈଳୀଟା ହିଁ ହଉଛି?
ନା, ଆହୁରି ବହୁତ ଶୈଳୀ ବି ଅଛି।
ବହୁତ ଶୈଳୀ ବି ଅଛି।
ବହୁତ ଶୈଳୀ କହିବିନି ମୁଁ କେବେ, ବହୁତ ପ୍ରକାର ଭେଦ ଅଛି।
ପ୍ରକାର ଭେଦ ଅଛି। ହଁ, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି ଯେ ଆପଣଙ୍କର ଗୁରୁ ଯିଏ ସ୍ୱର୍ଗତ ଗଙ୍ଗାଧର ପ୍ରଧାନ, ସିଏ ମଧ୍ୟ ଜଣଙ୍କର ଶିଷ୍ୟ ନଥିଲେ?
ନା।
ତ ତାଙ୍କର ଶୈଳୀଟା ବି ଆପଣ ଆଉ ଗୋଟେ ଧାରା ବୋଲି ମାନିବାକୁ ପ୍ରସ୍ତୁତ?
ଆଉ ଗୋଟେ ଧାରା, ଆଉ ଗୋଟେ ଧାରା। କାହିଁକିନା ସିଏ ଜଣେ ମଣିଷ ଥିଲେ। ଅବିକା ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ। ସମସ୍ତେ ଜାଣିଛନ୍ତି ଯେ ମୋ ଗୁରୁଙ୍କର ଆମେ 4 ଜଣ ଷ୍ଟୁଡେଣ୍ଟ, କିନ୍ତୁ ଆମ 4 ଜଣଙ୍କର ସୋଚ, ଆମ 4 ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଆମ 4 ଜଣଙ୍କର ଆବିଲିଟି, ମାନେ ଯୋଉ କହନ୍ତିନି କଳାତ୍ମକ ଗୁଣ ଯେହେତୁ ଅଲଗା, ଆମେ ଯେତେବେଳେ 4 ଜଣ 4ଟା ଷ୍ଟୁଡେଣ୍ଟକୁ ଶିଖଉଛୁ, ଆମ ନାଚରେ ପାର୍ଥକ୍ୟ ଆସୁଛି।
ତ ଆପଣ ମାନିବା ପାଇଁ ପ୍ରସ୍ତୁତ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ବି ଏକ ନିଜସ୍ୱ ଶୈଳୀ ବୋଲି ଆପଣ?
ହଁ, ଗଙ୍ଗାଧର ପ୍ରଧାନଙ୍କର ନିଜର ସୋଚ ଆଉ ଓଡ଼ିଶୀ ନୃତ୍ୟକୁ ତିଆରି କରିବାରେ, ବୁଝିବାରେ ଆଉ ପରିବେଷଣ କରିବାରେ ଏକ ନିଆରା ପ୍ରକାର ଆମେ ଦେଖିଛୁ।
ଏବଂ ଅରୁଣା ମହାନ୍ତିଙ୍କର ଆଉ ଗୋଟେ ଗୁଣ ହେଲା ଯେ ଭଲ ଅର୍ଗାନାଇଜର। ଆପଣ ଏବେ ଥରେ କିଛି ଗୁରୁଙ୍କୁ, 7-8 ଜଣ ଗୁରୁଙ୍କୁ ବସେଇ ଗୋଟେ ସିମ୍ପୋଜିୟମ କରିବା ଏବଂ ଗୋଟେ ଉତ୍ସବ କରିବାରେ ଭୂମିକା ନେଇଥିଲେ। ଆପଣଙ୍କୁ ଲାଗେ ୟା ଦ୍ୱାରା ଯେଉଁ ଡାଇଭର୍ସିଟି ଆପଣ ଯେଉଁ କହୁଥିଲେ, ଡାଇଭର୍ସିଟିଟା ପୁଣି ୟୁନିଫାଏଡ୍ ହେଇଯିବ, ଗୋଟେ ଲାଇନ୍ ହେଇଯିବ?
ନା, ସେଟା ହୁଏନି। କିନ୍ତୁ ଇଚ୍ ଧାରା ଯେଉଁ ଆପଣ କହୁଛନ୍ତି, ଗୋଟେ ଗୋଟେ ମଣିଷ ହେଉଛି ଗୋଟେ ଗୋଟେ ଧାରା। ସେ ଯେଉଁ ଧାରା, ଯେଉଁ ପ୍ରବାହମାନ ଧାରା କଥା ଆପଣ କହୁଥିଲେ, ସେ ପ୍ରବାହମାନ ଧାରାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ତାଙ୍କର ଯେଉଁ ଔଚିତ୍ୟ, ତାଙ୍କର ଯେଉଁ ସୌନ୍ଦର୍ଯ୍ୟ, ଆସ୍ଥେଟିକ୍ସଟାକୁ ଆମେ ଯଦି କେତେବେଳେ ଏକାଠି ବସିକି ଆଲୋଚନା କରୁ, ପରସ୍ପର ଆଦାନ ପ୍ରଦାନରେ ସେଟା ବଳିଷ୍ଠ ହୁଏ। ସେ ବଳିଷ୍ଠତା ଆଣିବା ପାଇଁ ଯଦି ଆମେ 4 ଜଣ ଲୋକ 4ଟା ଦିଗକୁ ଅନେଇକି ବସେଇବା, ଆମେ କେହି କାହାର ମାନେ ଷ୍ଟ୍ରେନ୍ଥଟାକୁ ଆଉ ୱିକନେସଟାକୁ ଜାଣି ବି ପାରିବା।
ଆପଣ ଇଏ ପଛରେ ସୋଚଟା କଣ, ୟା ପଛରେ ଭାବନାଟା କଣ ଯେ ଓଡ଼ିଶୀ ଭାଙ୍ଗି ଯାଉଥିଲା ମୁଁ ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବି?
ନା, ମୋର ଜାଣିବା କଥା ହଉଛି, ମୁଁ ଏତେ ଜାଣିବାକୁ ଚାହେଁ, ଗୋଟେ ସାନ ପିଲାଟେ ଯଦି ଗୁରୁ ହେଇକି କିଛି ଭଲ କାମ କରୁଛି, ମତେ ଇଚ୍ଛା ହୁଏ ଗୋଟେ ସ୍ପଞ୍ଜ ଭଳିଆ ତାକୁ ସାଉଣ୍ଟି ଆଣନ୍ତି କି, କେମିତି ଜାଣନ୍ତି ସେ କେମିତି ଭାବିଲା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ଶର୍ମିଲା ବିଶ୍ୱାସ କଲିକତାରେ, ତାଙ୍କର କମ୍ପୋଜିସନ୍ସ ମତେ ବହୁତ ଭଲ ଲାଗେ। ମୋର ଦେନ୍ ଦ କମ୍ପୋଜିସନ ତାଙ୍କ ପିଲାମାନେ ଯାହା ନାଚନ୍ତି, ମତେ ମୁଁ ବେଳେ ଶର୍ମିଲା କହେ, ଶର୍ମିଲା ତୋ ମୁଣ୍ଡ ଭିତରେ ପଶିକି ମତେ ଦେଖିବାକୁ ଇଚ୍ଛା ଯେ ତୁ ଏଇଟା କେମିତି ଭାବିଲୁ। ସେ ମୋର କଣ୍ଟେମ୍ପରାରୀ, କିନ୍ତୁ ମୁଁ ସବୁବେଳେ ଚାହେଁ ଯେ ଶର୍ମିଲା ବସୁ, ମାଧବୀ ଦେବୀ ବସନ୍ତୁ, ରତିକାନ୍ତ ବାବୁ ବସନ୍ତୁ, ନୀର ରାଉତ ସାର୍ ବସନ୍ତୁ, ଦୁର୍ଗାଚରଣ ରଣବୀର ସାର୍ ବସନ୍ତୁ କି ମାଧବୀ ମୁଦଗଲ ବସନ୍ତୁ, ସମସ୍ତେ ବସିକି ଯଦି ଆମେ ପରସ୍ପରର କାହାର କ'ଣ ଚିନ୍ତନ ସେ ବିଷୟରେ ଅନୁଶୀଳନ କରିବା, ତାହେଲେ ଆମେ ବହୁତ ଶିଖିବାର ଆଉ ବହୁତ ଆମେ ଯୋଉ କହନ୍ତିନି ବ୍ରେନ୍ ସେଲ୍କୁ ଯେତେ ଆପଣ ଆକ୍ଟିଭେଟ୍ କରିବେ, ବ୍ରେନ୍ ସେଲ୍ଟା ସେତିକି ଖୋଲି ଖୋଲି ଯିବ, ଆପଣଙ୍କର ସେତିକି ପ୍ରଜ୍ଞା ବଢ଼ିବ। ମୋର ସେଇଟା ଉଦ୍ଦେଶ୍ୟ।
ଆପଣ ପଦ୍ମଶ୍ରୀ ପାଇବାଟା କଳା ସର୍କଲଟାକୁ ୟୁନିଫାଏ କରିବ ନା ପୁଣି?
ଏପର୍ଯ୍ୟନ୍ତ ଯାହା ମୁଁ ଶୁଣିଛି, କାହା ମନ ଭିତରେ ତ ପଶିକି ଦେଖିହେବନି, କିନ୍ତୁ ଯେତିକି ଶୁଣିଛି, ପାଟିର କଥାରୁ ଯେତିକି ବୁଝିଛି, କିନ୍ତୁ ଆଖିର ସ୍ପାର୍କରୁ ଯେତିକି ବୁଝିଛି ଯେ ସମସ୍ତଙ୍କ ଖୁସିରେ ମୋ ଖୁସିଟା ସାମିଲ ଅଛି।
ମନର ଭାଷା,
ମନର ଭାଷାଟା ଆଖିରେ, ଆପଣ ଯେମିତି କହନ୍ତି କ୍ୟାମେରା ସବୁ ଦେଖୁଛି, ସେମିତି ଆଖିଟାକୁ ଲୁଚେଇ ହଏନି। ତେଣୁ ପାଟିଟାକୁ ଆପଣ ଲୁଚେଇ ଦେଇପାରନ୍ତି, କିନ୍ତୁ ଆଖିଟାକୁ ଲୁଚେଇ ପାରିବେନି।
କେହି କେହି ମନ ଭିତରେ ଭାବିଛନ୍ତି କି ଯେ ଅରୁଣା ମହାନ୍ତି କାହିଁ ପାଇଲେ, ଆମେ କାହିଁ ପାଇଲୁ, ଏମିତି ଭାବୁଛନ୍ତି?
କେବେ ଯଦି ବି କିଏ ଭାବୁଥିବ,
ସେଇଠି ପ୍ରଶ୍ନ ଆସେ ଯେ ଅରୁଣା ମହାନ୍ତି ଏ ଯୋଉ ଧରାଧରିର କଥା ଆସେ, ସେମିତି କେବେ ଅରୁଣା ମହାନ୍ତି କରନ୍ତି କି?
କରିବାର କିଛି ଅବକାଶ ମତେ ମିଳିନି, କାହିଁକିନା ମୁଁ କାମ କରୁ କରୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ, ଯୋଉଟାକି ପ୍ରେସିଡେଣ୍ଟସ୍ ଆୱାର୍ଡ, ଏଗେନ୍ ସବୁଠୁ ହାଏଷ୍ଟ ସମ୍ମାନ ଗୋଟେ କଳାକାର ପାଇଁ, ଅକସ୍ମାତ ହିଁ ଆସିଥିଲା। ମୁଁ ମାନେ ଚିନ୍ତା କରିବା ପୂର୍ବରୁ ମତେ କେହି କେବେ ବାୟୋଡାଟା ମାଗିନଥିଲେ କି ମୋ ନାଁ ରେକମେଣ୍ଡେସନ ହେଇଥିଲା ବୋଲି ମୁଁ ଜାଣିନଥିଲି। ସେମିତି ଏଇଟା ବି ପଦ୍ମଶ୍ରୀ ବି ଗତ 3 ବର୍ଷ ହେଲା ଯାଉଥିଲା, ହଉନଥିଲା। ଯଦି ଲବି କରିବାର ଥାନ୍ତା, ପ୍ରଥମ ବର୍ଷ ନେଇଯାଇନଥାନ୍ତି, ଚତୁର୍ଥ ବର୍ଷ ପାଇଁ ଅପେକ୍ଷା କରିବା କ'ଣ ଦରକାର ଥିଲା?
ଲାଗୁଛି ଆପଣଙ୍କୁ ବି ଟିକେ ଡେରି ହେଲା ବୋଲି ଲାଗୁଛି?
ନା, ଡେରି ନୁହେଁ। ମୋର କଥା ଜାଣିଛନ୍ତି ନା, ଭଗବାନଙ୍କର ଏ ସୃଷ୍ଟିର ସବୁ ଜିନିଷ is pre ଡେଷ୍ଟିନ୍ଡ। କେବଳ ଗୋଟିଏ ଜିନିଷ ପ୍ରି ଡେଷ୍ଟିନ୍ଡ ନୁହେଁ, ଆମ କର୍ମଟା। ମୁଁ ଯୋଉ କର୍ମଟା କରୁଛି, ଆଜି କରିବି, ଆଜିକା ଦିନରେ ଆଜି କରିବାର ଅଛି। ଫଳ ମୁଁ ପୁରା ଭଗବତ ବିଷୟରେ ବିଶ୍ୱାସ କରେ ଯେ ମା ଫଳେଷୁ କଦାଚନ। ତେଣୁ ଯେବେ ଆସିଲା ବହୁତ ଭଲରେ ଆସିଲା, ମୁଁ ବଞ୍ଚିଥିବା ଅବସ୍ଥାରେ ଆସିଲା, ମୁଁ ଚାଲିଗଲା ପରେ ବି
ସେଇଠି ଗୋଟେ ଆପଣ ଗୋଟେ ବଢିଆ ପଏଣ୍ଟ କହିଲେ। ଏବେ ମରିଥିବା ଅବସ୍ଥାରେ ମଧ୍ୟ ଚୋ ରାମସ୍ୱାମୀଙ୍କୁ ମିଳିଛି ପଦ୍ମଶ୍ରୀ, ଏମିତି କିଛି ଲୋକଙ୍କୁ ମରଣୋତ୍ତର ବି ମିଳିଛି। ଆପଣଙ୍କୁ ବେଳେବେଳେ ଲାଗେନି ଯେ ଦେବପ୍ରସାଦ ଦାସ ଖୁବ୍ କମ ବୟସରେ ମରିଗଲେ, ଚାଲିଗଲେ, କିନ୍ତୁ ତାଙ୍କର ବି ବହୁତ ଅବଦାନ ଆମର ଓଡ଼ିଶୀ ପ୍ରତି ବହୁତ ଅବଦାନ ଅଛି, କିନ୍ତୁ ସେଭଳିଆ ଲୋକଙ୍କୁ ମରଣୋତ୍ତର ହିସାବରେ ବି ମିଳିନି।
ବହୁତ ଅବଦାନ।
ଏଇଟା ବେଳେବେଳେ ଆପଣଙ୍କ ମନ ଭିତରେ ଖଟକା ଲାଗେନି?
ଲାଗେ। ଯୋଉ ନାଁଟି କହିଲେ, କେବଳ କେତେକ ବ୍ୟକ୍ତି ବିଶେଷଙ୍କ ପାଖରେ ଲାଗେ ଯେ ଆଙ୍କୁ ଯେତେ ଦେଲେ ବି ସେତେ କମ।
ଅନ୍ୟାୟ ହେଇଛି ବୋଲି ଲାଗେନି ଆପଣଙ୍କୁ?
ଲାଗେ ଯେ ତାଙ୍କୁ ଦବା ଉଚିତ ବୋଲି, କିନ୍ତୁ ମତେ ଲାଗୁଛି
କାହିଁକି ସ୍ୱର କାହିଁକି ଉତ୍ତୋଳନ କରନ୍ତିନି?
ସ୍ୱର ଉତ୍ତୋଳନ ନ କରିବା ଆମର ଗୋଟେ ପ୍ରକୃତି ହେଇଯାଇଛି ନା କିଛି।
କାରଣ ତାଙ୍କର ଉତ୍ତରାଧିକାରୀ ମାନେ ପାୱାରଫୁଲ ନୁହନ୍ତି, ସେଥିପାଇଁ?
ସେ କଥା ନୁହେଁ, ତାଙ୍କ ଉତ୍ତରାଧିକାରୀ ମାନେ ବେଶ ପାୱାରଫୁଲ, ବେଶ ପାୱାରଫୁଲ ଆଜ୍ଞା। ପ୍ରତି କ୍ଷେତ୍ରରେ ଆମେ ଦେଖିଛୁ ତାଙ୍କ ଉତ୍ତରାଧିକାରୀ ମାନେ, ଯେମିତି ଆପଣ ଦେଖନ୍ତୁ, ଯେତେ ଦେବ ସାର୍ଙ୍କ କଥା କହୁଛନ୍ତି, ତାଙ୍କ ସବୁ ଷ୍ଟୁଡେଣ୍ଟ ମାନେ ୱେଲ୍ ଏଷ୍ଟାବ୍ଲିଶଡ। ପ୍ରଥମ ଇନ୍ଦ୍ରାଣୀ ରହମାନଙ୍କ ଥ୍ରୁ ଭାବନ୍ତୁ, ଏପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି ସମସ୍ତେ।
ତ କାହିଁକି ମୁଁ ବେଳେବେଳେ ଲାଗେ ଯେ ଶିଷ୍ୟମାନେ ଯେତେବେଳେ ଏଷ୍ଟାବ୍ଲିଶ, ଆପଣ କହୁଛନ୍ତି ୱେଲ୍ ଏଷ୍ଟାବ୍ଲିଶଡ, ସେଟା ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି ଯେ ଯେତେବେଳେ ଶିଷ୍ୟମାନେ ୱେଲ୍ ଏଷ୍ଟାବ୍ଲିଶଡ ହେଇଯାଆନ୍ତି, ସେତେବେଳେ ଗୁରୁଙ୍କ ପାଇଁ କାହିଁକି ପଦଟିଏ କୁହନ୍ତି ନାହିଁ? ଏ ପ୍ରଶ୍ନର ଉତ୍ତର ଦେବେ?
ପଦଟିଏ କହୁନାହାନ୍ତି ବୋଲି ଆମେ ଜାଣିନି।
ଦେବେ ଆପଣ?
ମାନେ ମୁଁ ସ୍ପେଶାଲି ଏଇ ପରିପ୍ରେକ୍ଷୀରେ କହୁଛି, ତାଙ୍କ ଷ୍ଟୁଡେଣ୍ଟ ମାନେ ଯେ ଚେଷ୍ଟା କରୁନାହାନ୍ତି, କରିନାହାନ୍ତି ବା ଏଣ୍ଟାୟାର କମ୍ୟୁନିଟି ବିଭିନ୍ନ କ୍ଷେତ୍ରରେ କରିନାହିଁ, ସେ କଥା ମୁଁ ଭାବୁନି ସେୟା ହେଇଛି ବୋଲି।
ମାନେ କରିଛନ୍ତି ବୋଲି ଆପଣ ଜାଣିଛନ୍ତି?
ମୁଁ ଭାବୁଛି, ମୁଁ ଶୁଣିବାକୁ ପାଇଛି ଯେ ବହୁତ ଜାଗାରେ ସେମାନେ କହନ୍ତି ଏଇଟା ଯଦି ସାର୍ଙ୍କ ନାଁରେ, କେଳୁ ସାର୍ଙ୍କ ନାଁରେ ହେଲା, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ହେଲା, ଦେବବାବୁଙ୍କ ନାଁରେ ଏଇଟା ହଉ, ସୁଧା ବାଳକୃଷ୍ଣ ସାର୍ଙ୍କ ନାଁରେ ଏଇ ମାର୍ଗଟା ହେଲା। ତେଣୁ ବିଶେଷ ବିଶେଷ ମାନେ ବିଭିନ୍ନ ସମୟରେ ଏହାର ଉତ୍ଥାନ ହେଇଛି। କେତେଟା ସକ୍ସେସଫୁଲ ହେଇଛି, କେତେଟା ସକ୍ସେସଫୁଲ
ମୁଁ ଉତ୍ତରାଧିକାରୀ ମାନେ କହୁଛି, ବଂଶଗତ ଉତ୍ତରାଧିକାରୀ କଥା କହୁଛି।
ଓ, ବଂଶଗତ ଉତ୍ତରାଧିକାରୀ।
ସେମାନେ ପାୱାରଫୁଲ ନୁହନ୍ତି, ସେଇଥିପାଇଁ ବୋଧେ।
ଆଜ୍ଞା, ବଂଶଗତ ଉତ୍ତରାଧିକାର, ଆଜ୍ଞା, ମୋ ବାପାଙ୍କର ଝିଅ ମୁଁ। ମୋ ବାପାଙ୍କ ପାଇଁ ଏପର୍ଯ୍ୟନ୍ତ ମୁଁ ଗୋଟିଏ ନାଟକ କରିପାରିନି। ତେଣୁ ବଂଶଗତ ଉତ୍ତରାଧିକାରୀର ଆ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଦେଖନ୍ତୁ, ତାଙ୍କର କେବଳ ପିଲାମାନେ ନୁହନ୍ତି, ତାଙ୍କର ଯେଉଁମାନେ ପ୍ରଶଂସକ, ସେମାନେ ଯଦି ଏତେ ତାଙ୍କ ପାଇଁ କରିଛନ୍ତି, ତେଣୁ ବଂଶଗତ ସାଙ୍ଗରେ ମୁଁ ଭାବୁନି ଆର କିଛି ସେମିତି କିଛି ସମ୍ପର୍କ ରହିଛି।
ଅରୁଣା ମ୍ୟାଡ଼ାମ, ଏ ଯୋଉ କହୁଥିଲେ, ଆପଣ କହୁଥିଲେ ଯେ ବଂଶଗତ କଥାଟା ପ୍ରାଧାନ୍ୟ ଦିଆଯାଏନି ବୋଲି, ଓଡ଼ିଶା ଡ୍ୟାନ୍ସ ଏକାଡେମୀରୁ ବର୍ଷକ ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଇଏ ଥିଲା ଏବଂ ବର୍ଷକ ପୂର୍ବରୁ ସେ କ'ଣ ବାହାରି ଯାଇଥିଲେ ନା?
2010ରେ ମୋ ଗୁରୁଙ୍କର ଦେହାନ୍ତ ହେଇଛି। ଆଜି 2017।
ଓଡ଼ିଶା ଡ୍ୟାନ୍ସ ଏକାଡେମୀ ରେ ଆପଣ ଅଛନ୍ତି ବର୍ତ୍ତମାନ ଏବଂ ସେଟାକୁ ସୃଷ୍ଟି କିଏ କରିଥିଲେ?
ଗୁରୁ ଗଙ୍ଗାଧର ପ୍ରଧାନ ସୃଷ୍ଟି କରିଥିଲେ। ଆମେମାନେ ସୃଷ୍ଟିର ସମୟରୁ ଆମେ ମେମ୍ବର ଥିଲୁ ଓଡ଼ିଶା ଡାନ୍ସ ଏକାଡେମୀର।
ତ ଆପଣଙ୍କୁ ବର୍ତ୍ତମାନ ବି ଲାଗିବା କଥା ଯେ କୌଣସି ଅନୁଷ୍ଠାନ ଯଦି ବଂଶଗତ ହିସାବରେ ଜଣେ ଯଦି ରଖିବ ସେ, ତାହେଲେ ସେ ଅନୁଷ୍ଠାନର ଉନ୍ନତି ହେବନି। ଅନୁଷ୍ଠାନରେ ବିଭିନ୍ନ ଲୋକ ମିଶିବା କଥା, ବିଭିନ୍ନ ଥଟ୍ସ ମିଶିବା କଥା।
ସବୁ ଅନୁଷ୍ଠାନ ଏକା ପ୍ରକାରର ଷ୍ଟ୍ରକ୍ଚରରେ ଗଢ଼ା ହୁଏନି। ଆପଣଙ୍କ କୋଣାର୍କ ମନ୍ଦିରଟା ଯେମିତି ଗଢ଼ିଛନ୍ତି, ଆପଣଙ୍କ ଲିଙ୍ଗରାଜ ମନ୍ଦିରଟା ସେମିତି ଗଢ଼ିଛନ୍ତି। ସେମିତି ପ୍ରତ୍ୟେକ ଅନୁଷ୍ଠାନର ମୂଳଦୁଆ, ତାକୁ କୋଉ ପିଲାର ତାକୁ ଷ୍ଟ୍ରକ୍ଚର କରାହେଇଛି, ତାପରେ ନିର୍ଭର କରେ।
ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଷ୍ଟ୍ରକ୍ଚରଟା କ'ଣ?
ଓଡ଼ିଶା ଡାନ୍ସ ଏକାଡେମୀ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ, ଏଇଟା ଗୋଟେ ବୋର୍ଡ ଦ୍ୱାରା ଗଭର୍ଣ୍ଣ ହୁଏ। ଏଇଟା କାହାର ମୋର ବି ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ନୁହେଁ କି କାହାର ପୈତୃକ ସମ୍ପତ୍ତି ନୁହେଁ। ଯୋଉ ବୋର୍ଡ ଅଛି, ସେ ବୋର୍ଡର ଜଣେ ଚେୟାରମ୍ୟାନ ଅଛନ୍ତି, ଡାଇରେକ୍ଟର ଅଛନ୍ତି, କ୍ରିଏଟିଭ ଡାଇରେକ୍ଟର ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି। ରିଜଲ୍ୟୁସନ ହେଇକି ଯାହା ନିଷ୍ପତ୍ତି ନିଆଯାଏ, ସେଇ ଅନୁସାରେ ସେଟା ଚାଲିଛି। ତେଣୁ ସେଇଥିରେ ଚାଲିଛି ବୋଲି ଆଜିକି 1975 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ମାନ୍ୟଗଣ୍ୟ କଳାକାରମାନେ ହେଉଛନ୍ତି ମେମ୍ବର ଓଡ଼ିଶା ଡାନ୍ସ ଏକାଡେମୀର। ଗୁରୁ ବନମାଳୀ ମହାରଣା, ଗୁରୁ ରାମହରି ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ ଠୁ ଆରମ୍ଭ କରି ବହୁତ ଜଣ ଯେଉଁମାନେ କଳାକାର ଏଇ ଲାଇନରେ ମାନ୍ୟଗଣ୍ୟ କଳାକାର ସମସ୍ତେ ମେମ୍ବର ଅଛନ୍ତି।
ଆଉ ଗୋଟେ ମଧ୍ୟ ଆପଣଙ୍କ ଗୁରୁଙ୍କର ଆଉ ଗୋଟେ ସୃଷ୍ଟି ଥିଲା କୋଣାର୍କ ନାଟ୍ୟ ମଣ୍ଡପ। ଆପଣଙ୍କୁ ଲାଗେ ଯେ ତାର ବି ଡେଭଲପମେଣ୍ଟ ହେଇପାରିଥାନ୍ତା? ଆପଣଙ୍କୁ କେମିତି ଲାଗେ?
କୋଣାର୍କ ନାଟ୍ୟମଣ୍ଡପ ସାର୍ଙ୍କ ଅବସ୍ଥାରେ ଓଡ଼ିଶା ଡାନ୍ସ ଏକାଡେମୀଠୁ ଯଥେଷ୍ଟ ଅଧିକା ଭିଜିବିଲିଟି ପାଇଥିଲା, କାରଣ ସେ ଯୋଉ ଆପଣ ପରିବେଷଣ ଯିବେ, ଯୋଉ ପରିବେଶକୁ ଯିବେ, ଗୋଟି ପଟ ସେଇ ଯୋଉ ଷ୍ଟ୍ରକ୍ଚରଟା ବି ସାର୍ କରିଥିଲେ, ସାର୍ଙ୍କର ସେଟା ହଉଛି ଗୋଟେ ସ୍ୱପ୍ନର ସ୍ୱପ୍ନ ସାକାର ଭିଜନ ହେଇଥିଲା ତାଙ୍କର।
ଜାଗାରେ ଅଛି। ଜାଗାରେ ଅଛି। ଛୁଆଙ୍କୁ ଗୋଟି ପୁଅଠୁ ଆରମ୍ଭ କରି ସବୁ କିଛି ଶିଖା ହଉଥିଲା। ଭିଜନ।
ସେ ଜାଗାକୁ ଗଲେ ଯେମିତି ଲାଗେ ଯେ ଆଉ ଗୋଟେ କୋଣାର୍କର ମୁଖଶାଳାରେ ଠିଆ ହେଇଛୁ। ତେଣୁ ସେଇଟାର ଭିଜିବିଲିଟି, ଓଡ଼ିଶା ଡାନ୍ସ ଏକାଡେମୀର ତ ଭିଜିବିଲିଟି ଆମେ ହଉଛୁ ତାର ଭିଜିବିଲିଟି, କିନ୍ତୁ ଏମିତି ଷ୍ଟ୍ରକ୍ଚରାଲି ଭିଜିବିଲିଟି ନାହିଁ।
ନାହିଁ, ଷ୍ଟ୍ରକ୍ଚର ନାହିଁ।
ତେଣୁ ସାର୍ଙ୍କ ପରେ ସବୁବେଳେ ଆମେ ବି ଭାବିଥିଲୁ ଯେ ଓଡ଼ିଶା ଡାନ୍ସ ଏକାଡେମୀ ସାର୍ଙ୍କ ପରେ ସବୁ ଅନୁଷ୍ଠାନ ଯେମିତି ଲାଗେ ଯେ ବାପା ଚାଲିଗଲା ପରେ ପୁଅ ଟିକେ ସେକି ହେଇଯାଏ ଯେ ସତରେ ବାପାଙ୍କୁ ଯୋଉ ହାଇଟ୍କୁ ନେଇଥିଲେ ମୁଁ ସେଇ ହାଇଟ୍କୁ ମେଣ୍ଟେନ୍ କରିପାରିବି କି? ସେଇ ପ୍ରଶ୍ନବାଚୀ ସବୁବେଳେ ଆସେ ଆଣ୍ଡ ଆସିବ ବି ସମସ୍ତଙ୍କର।
ସେଇ ପ୍ରଶ୍ନଟାକୁ ମୁଁ ଆସୁଛି। ଆପଣଙ୍କୁ ଲାଗେ କି ଯେ ଆଉ ଯୋଉ ବାପା ମରିଗଲା ପରେ, ଆପଣଙ୍କ ଗୁରୁ ଚାଲିଗଲା ପରେ ଆଉ ଟିକେ କୋଣାର୍କ ନାଟ୍ୟ ମଣ୍ଡପକୁ ଆହୁରି କରାଯାଇ ପାରିଥାନ୍ତା?
ଟିକେ ସବୁବେଳେ ତ କୋଣାର୍କ ମାନେ ତାର ତ ସୀମା କିଛି ନାହିଁ। ଗଙ୍ଗା ସାର୍ଙ୍କର ତ ସ୍ୱପ୍ନର ସୀମା ବହୁତ ଅଧିକା ଥିଲା ଯେ ସେ ଭାବୁଥିଲେ ଯେ କେମିତି ଆମେ ଚନ୍ଦ୍ରରେ ଯାଇକି ପ୍ରୋଗ୍ରାମ କରିବା। ସେ ସ୍ୱପ୍ନକୁ ପହଞ୍ଚେଇବା ପାଇଁ ଆମକୁ ଆହୁରି 7 ଜନ୍ମ ଲାଗିବ। ଆଉ ସେମିତି ଜଣେ ସ୍ୱପ୍ନ ଦେଖିବା ସ୍ୱପ୍ନ ବିଳାସୀ ଲୋକଙ୍କର ସ୍ୱପ୍ନର ସୀମା ଆଖପାଖରେ ନଥାଏ। ତେଣୁ କୋଣାର୍କ ନାଟମଣ୍ଡପକୁ ସେଇ ଇଏରେ ପହଞ୍ଚିବାକୁ ହେଲେ ଗଙ୍ଗା ସାର୍ଙ୍କ ଭଳିଆ ଜଣେ ମାନେ ଯୋଉ କହନ୍ତିନି ଭଗବାନ ଦେଇଥିବା ମାନେ ସୃଷ୍ଟିକର୍ତ୍ତା ଗୋଟେ ଦରକାର। ଆମ ପାଖରେ ବୋଧେ ସେତିକି ଶକ୍ତି ଆଉ ସାମର୍ଥ୍ୟ ନାହିଁ।
କେବଳ ଗଙ୍ଗାଧର ପ୍ରଧାନ ହିଁ ପାରିବେ।
ପାରିଥିଲେ ତ।
ଫ୍ୟୁଚରରେ ଯଦି ପାରିବେ, କେବଳ ଗଙ୍ଗାଧର ପ୍ରଧାନଙ୍କ ଭଳିଆ ଲୋକ ହିଁ ପାରିବେ।
ମାନେ ସେମିତିଆ ପ୍ରକାରର ନିଷ୍ଠା, ଉତ୍ସାହ ଥିବା ଦରକାର।
ବୁଝିଲି ଆପଣଙ୍କ କଥା। ଧନ୍ୟବାଦ ଅରୁଣା ମ୍ୟାଡ଼ାମ। ଏ ଥିଲେ ପଦ୍ମଶ୍ରୀ ଅରୁଣା ମହାନ୍ତି। ଆଜି ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ମନ ଖୋଲି କଥା ହେଉଥିଲେ ଏବଂ ଆହୁରି କହି ରଖେ ଯେ ଗର୍ବିତ କରିଛନ୍ତି, ଆହୁରି ଭବିଷ୍ୟତରେ ମଧ୍ୟ ଆମମାନଙ୍କୁ ଗର୍ବିତ କରିଚାଲନ୍ତୁ। ଏଇ ଯେଉଁ ପରମ୍ପରା, ଏ ସଂସ୍କୃତିର ବାର୍ତ୍ତାବହ ହୁଅନ୍ତୁ, ଫ୍ଲାଗ ବିୟରର ହୁଅନ୍ତୁ, ଟର୍ଚ୍ଚ ବିୟରର ହୁଅନ୍ତୁ, ଆଗକୁ ଆଗକୁ ବଢ଼ି ଚାଲୁ ସଂସ୍କୃତି। ଆଜି ଅରୁଣା ମହାନ୍ତି ଖୋଲା କଥାରେ ଥିଲେ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।